1 ମିଲିୟନ ଡଲାରର ଘର ଫ୍ରିରେ ଦେଇଦେବା। ୟୋଗା କରବ, ପୁରା ବହୁତ ବଢ଼ିଆ ଲାଗ୍ସି। ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ଭାରତ।
ଜୟ ଭାରତ। ଭୂତିଆ ହବେଲି।
ଆଉ ନେକ୍ସଟ ଭିଡିଓରେ କଥା ହେବା। ବହୁତ ଥଣ୍ଡା ଲାଗଲାନ।
ସୁନ୍ଦର ଝିଅ ଗୋଟେ ଦେଖିଲେ ତ ଟିକେ ଇମ୍ପ୍ରେସ।
ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମମାନେ ବି ବହୁତ ବଢ଼ିଆ ଅଛୁ। ଆଜିର ଦିନଟା ବହୁତ ଭଲ ଲାଗ୍ବା, କାହିଁକି କି ଇଣ୍ଡିଆରୁ ଜଣେ ସାଙ୍ଗଟେ ଆସୁଛନ୍, ମାନେ ମିଷ୍ଟର ବେହେରାର ସାଙ୍ଗ। ତ ସେ ଆକ୍ଚୁଆଲି ଆଜି ଲ୍ୟାଣ୍ଡ କଲେ, ସେ ଶନିବାର ଦିନ ବାହାରିଥିଲେ। ତ ଯେହେତୁ 24 ଆୱାର୍ସ ଲାଗ୍ସି, କେତେଟା କେନ୍ କେନ୍ ଫ୍ଲାଇଟ୍ 18 ଆୱାର୍ସ ଲାଗ୍ସି, କନେକ୍ଟିଂ ଥିସି ଫ୍ଲାଇଟ୍ ମାନେ, ସେଇ ହିସାବେ ସେ ପହଞ୍ଚିଲେ। ସେ ଏକଲା ଆସୁଛନ୍, ତାଙ୍କର ଫ୍ୟାମିଲି ଆକ୍ଚୁଆଲି ଆଉ 7 ଦିନ କି 8 ଦିନ ପରେ ଆସବେ। ତ ଯାହା ହେଲେ ବି ସେ ଏକଲା ଅଛନ୍ ନା, ହେଥିଲାଗି ତାଙ୍କର ଲାଗି ଆଜି ସକାଳୁ ଉଠିକି ମାନେ ଟିକେ ଖାନା ପିନା ଭଲସେ ବନେଇ ଦେଇଛୁଁ। ଯେହେତୁ ସେ ହାଇଦ୍ରାବାଦରୁ ଆସୁଛନ୍, ତ ଟିକେ ତେଲୁଗୁ ଟାଇପ୍ର ଖାନା ବନା ହେଇଛେ, ସେ ବି ଖୁସି ହେଇଯିବେ ଦେଖିକିନା। ତ ଆଜି ବହୁତ ସାରା ଖାନା ବନା ହେଇଛେ, ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଆପଣମାନେ କେନ୍ତା ଅଛନ୍ ଟିକେ ଜଣଉନ୍। ମୋର୍ ଭିଡ଼ିଓକେ ତ ଏତେ ବହୁତ ଭଲ ପାଉଛନ୍, ତ ଏତେ ସପୋର୍ଟ କରୁଛନ୍, ହେଥିଲାଗି ବହୁତ ବହୁତ ଧନ୍ୟବାଦ। ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍, ହେଥିଲାଗି ବହୁତ ବହୁତ ଧନ୍ୟବାଦ। କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଦେଖୁନ୍, କିନ୍ଦରୁଛନ୍ ଆମର ମିଷ୍ଟର ବେହେରା। ଏ ଲାଇନ୍ ମାରୁଛ କେ? ରୁହ, ମୁଁ କଥା କରୁଛେ। କାଣା କରୁଛ?
ସୁନ୍ଦର ଝିଅ ଗୋଟେ ଦେଖିଲେ ତ ଟିକେ ଇମ୍ପ୍ରେସ।
ଓ, ବୋଲେ କିନ୍ଦ୍ରି କିନ୍ଦ୍ରି କେ ଟିକେ ସେ ସ୍ପିଡରେ କଟ ବୋଲେ ସିନା।
ଧୁମ୍ ମଚାଲେ।
ଧୁମ୍ ମଚାଲେ ବାଲା। ଆରେ, ବାହାରୁଛୁ ଏବେ ଆମେ, ମାନେ ସେ ହୋଟେଲକେ ଯିବାର ଲାଗି। ସେ ହୋଟେଲରେ ରହୁଛନ୍। ସେ ଆକ୍ଚୁଆଲି ଇ ଟାଇପ୍ର ହୋଟେଲରେ ରହୁଛନ୍, ମାନେ ଯେନ ୱାନ୍ ରୁମ୍ରେ କିଚେନ୍ ବି ଥିବା, ତ ତାଙ୍କୁ ସୁବିଧା ହେବା। ଆମେ ତାକୁ କହିଲୁ ସେନ୍ତା ଟାଇପ୍ର ହୋଟେଲ ନିଅ ଯେ କେତେବେଳେ କେନ୍ତା ଚା ପିଇବାର୍କେ ଇଚ୍ଛା ଲାଗଲା କି କିଛି ବି ଖାନା ବନାବାର୍କେ ବି ମନ ଲାଗ୍ବା ବେଲେ ବି ବନେଇ ପାରବେ। ଏବେ ଆକ୍ଚୁଆଲି ଫୋନ୍ କରିଥିଲେ କି ମାନେ ପହଞ୍ଚି ଗଲୁନ ବୋଲିକିନା। ସେ ତ ହୋଟେଲରେ ଅଛନ୍, ଯାହା ହେଲେ ବି ନିଜର ଘରର ଖାନା ଗୋଟେ ଖାଇଲେ ଭଲ ଲାଗ୍ସି ନା, ହେଥିଲାଗି ମୁଁ ଭାବିଲି ଟିକେ ବନେଇ ଦେସି ଭଲ ଭଲ ଜିନିଷ ବୋଲି। ଆଜି ମିଷ୍ଟର ବେହେରା ବି ହେଲ୍ପ କରିଛନ୍ ବହୁତ ସାରା। ଏଇଟା ଆକ୍ଚୁଆଲି ବନେଇଛେ ପରାଠା, ପରାଠା ବନେଇଛେ, ଟିକେ ବେଲ ରହିସି ବୋଲି ଆକ୍ଚୁଆଲି ବନେଇଦେଲି। ଆଉ ଏଇଟା ବନେଇଛେ ଚନା ମସଲା, ପୁରା ପଞ୍ଜାବୀ ଷ୍ଟାଇଲ୍। ଏଇଟା ବନେଇଛେ ସାହି ପନିର, ଏଇଟା ମିଷ୍ଟର ବେହେରାର ଆକ୍ଚୁଆଲି ଫେଭରେଟ୍ ହେ। ମୁଇଁ ତ ପନିର ନି ଖାଏ, ବାକି ଗୋଟେ ବନେଇଛେ ଆଉ।
ସେ ଆକ୍ଚୁଆଲି ଭେଜିଟେରିଆନ।
ହଁ, ସେ ଆକ୍ଚୁଆଲି ଭେଜିଟେରିଆନ, ତ ହେଥିର୍ ଲାଗି ସବୁ ଭେଜ୍ ବନା ଏଇଟା ସାମ୍ବର ବନିଛେ।
ଏଇଟା ସାମ୍ବର ବନେଇଛେ।
ଏଇଟା ଭାତ ଟିକେ ନେଇଦେବୁ। ଏଇଟା ସାଲାଡ, ମିକ୍ସ ସାଲାଡ ବନେଇ ଦେଇଛେ।
Healthy salad.
Healthy salad. ଆଉ ଏଇଟା ଟିକେ ଫ୍ରୁଟ୍ସ ନେଇ ଦଉଛେ। ତ ଆପଣଙ୍କୁ ମୋର୍ ଖାନାଟା କେନ୍ତା ଲାଗଲା ଟିକେ କହିବେ, ଆଉ ବନେଇ ଜାନିଛେ କି ନି। ଟେଷ୍ଟଟା ମିଷ୍ଟର ବେହେରା କହିଦେବେ ନି କେଁ?
ଟେଷ୍ଟ ତ ପୁରା ଜବରଦସ୍ତ, ମାନେ ରେଷ୍ଟୁରାଣ୍ଟ ବି ଫେଲ୍ ମାରିଯିବ।
ଚଲୁନ୍ ଏବେ ଯାଉଁ, ସେନକେ ଦେଇଦେମା। ପହଞ୍ଚି ଗଲୁ ଏବେ ହୋଟେଲ। ବହୁତ ସୁନ୍ଦର ହେଇଛେ ନା? କାଁ ନା ଏଇ ହୋଟେଲର ନା?
ସୋନେଷ୍ଟା।
ସୋନେଷ୍ଟା।
ମୌସମ ଆଜି ବହୁତ
ହଁ, ଆଜି ମୌସମ ବହୁତ ବଢ଼ିଆ ଅଛି। ଖରା ହଉଛେ, ଥଣ୍ଡା ମାସ ଆସଲାନ ନା, ବେଲେ ଟିକେ ଖରା ହେଲେ ବି ବହୁତ ଭଲ ଲାଗ୍ସି। ପୁରା सोने पे सुहागा ହେଲା ଭଳିଆ ଲାଗ୍ସି।
ଆଜି ଟେମ୍ପରେଚର ବି 9-10 ଡିଗ୍ରୀ ଅଛି।
ହଁ, ଆଜି ଯିଏ ବୁଲବାର ଅଛି ବଢ଼ିଆ ସେ ବୁଲିବ। ଆଜି ନ୍ୟୁୟର୍କ ଯାଇଥିଲେ ହେଇଥିଲେ। ଦେଖୁନ୍ ସନ୍ଧ୍ୟା ତକ। ଇନକେ ଆକ୍ଚୁଆଲି ନୂଆ ନୂଆ ଯେତେବେଳେ ୟୁଏସ୍ ଆସନ୍ ନା, ସବୁ ଲୋକ ବହୁତ ପରେଶାନୀ, ମାନେ ବହୁତ ତକଲିଫ ହେସି। ଖାସ୍ କିନା ଘରକେ ତ ସବୁବେଳେ ମନେ ପଡୁଥିବା, ଯେହେତୁ ଫ୍ୟାମିଲି ଛାଡ଼ିକି ଆସିଥିବେ, କିଛି ଖାନା ନି ମିଲେ, ଗାଡ଼ି ନି ଥାଏ ନିଜର, ଉବର ସବୁବେଳେ କରୁଥିବେ ନ ଖାଲି, ଆଉ ଅଟୋ ନାଇନ, ମାନେ କିଛି କିଛି ନାଇଁ।
ଅଟୋ ନାଇନ। ପବ୍ଲିକ ଟ୍ରାନ୍ସପୋର୍ଟ ବି ସବୁ ଜାଗାରେ ନାଇଁ ଥାଏ। ନ୍ୟୁୟର୍କ ସିଟି ଭିତରେ ଯିଏ ରହିଲା ତାର ଲାଗି ଅଛେ, ବାକି ପାଖେ ଆଖେ ଆଉ କିଛି ନାଇନ।
ଆଉ ଉବର କରବେ ବୋଲେ ଏତେ ଦାମ ଯେ ସେ ଖରାପ ଲାଗ୍ସି। ଆମର ତ ପୁରା ପହଲା ପହଲା ଯେତେବେଳେ ଆସିଥିଲୁ ବହୁତ ଖରାପ ଲାଗୁଥିଲା, ମାନେ ଏନ୍ତା ଲାଗୁଥିଲା ପଲେଇ ଯିମୁ ଇନୁ, ଆଉ ନି ରହୁନ ଭଳିଆ ଲାଗୁଥାଏ। ହେଥିର୍ ଲାଗି ମାନେ ଜଣେ ଇଣ୍ଡିଆରୁ ଆସିଲେ ବହୁତ ଭଲ ଲାଗ୍ସି, ଏନ୍ତା ଲାଗ୍ସି କିଛି ହେଲ୍ପ ଟିକେ କଲେ ତାହାକୁ ବି ଖୁସି ଲାଗ୍ବା, ତାହାକୁ ଲାଗ୍ବା କି ହଁ କିଏ ଜଣେ ଅଛେ ବୋଲି। ବାକି ଆମର୍ ଟାଇମ୍ରେ ବି ଜଣେ ତାଙ୍କର ଫ୍ରେଣ୍ଡ ଥିଲେ, ସେ ବି ବହୁତ ହେଲ୍ପ କରିଥିଲେ, ବହୁତ ଭଲ ଲାଗିଥିଲା ହେଥିର୍ ଲାଗି। ଆଉ ହେନ୍ତା ଆଉ ଦେଖୁନ୍ ହୋଟେଲ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ ବାହାରୁ, ଆଉ ଯଦି ଭିତରୁ ହେବା ବୋଲେ ଟିକେ ଦେଖେଇଦେମି। ଏଟା ଦେଖୁନ୍ ପୁରା ହୋଟେଲ ଇଟା ବହୁତ ବଢ଼ିଆ ମାନେ ଅଛି ଏଇ ହୋଟେଲଟା। ଆଉ ଏଇଟା ସବୁ ପାର୍କିଂ ଅଛି ସାଇଡ୍ ସାଇଡ୍। ଏ ଦେଖୁନ୍ ଏଣ୍ଟ୍ରାନ୍ସ।
ଏଇଟା ଦେଖୁନ୍, ବସି ପାରବେ ଏଇ ଜାଗାରେ, ପୁରା ବହୁତ ସୁବିଧା ଅଛେ। ଏଇଟା ସବୁ ମାନେ ଯେନ୍ ମାନେ ଆଏସନ୍, ଏନ୍ତା ଭିଜିଟର ହେଲା ଯେନ୍ତା କି ଆମେ ମାନେ, ଏନ୍ତା ବସି ପାରବେ। ସେ ସାଇଡ୍ ଦେଖୁନ୍, ଯାଉଁ ଉପରକେ ଯିମା। ଏଣ୍ଟ୍ରାନ୍ସ ବହୁତ ବଢ଼ିଆ ଅଛି ନା? ଆଉ ବହୁତ ଭଲ ଲାଗଲା ତାହାକୁ ମିଟ୍ କରିକିନା, ବହୁତ ଖୁସି ଲାଗଲା। ଆଉ ସେନ ଦେଖିଥିବେ, ମୁଇଁ ଆପଣମାନଙ୍କୁ ଦେଖାଲି, କିଚେନ୍ ଅଛେ, ପୁରା ରୁମ୍ ଅଛେ। ପୁରା ରୁମ୍ର ଭ୍ୟୁ ତ ନି ନେଇ, କାଏଁଯେ କି ତାଙ୍କର ସାମାନ ମାନେ ରଖା ହେଇଥିଲା, ତ ଭଲ୍ ବି ନି ଲାଗେ ନା। ଆଉ କିଚେନ୍ଟା ମୁଇଁ ଆପଣମାନଙ୍କୁ ଦେଖଉଛେ, ମାନେ ଦେଖୁନ୍, ଗ୍ୟାସ୍ ଅଛେ, ଏତେ ବଡ଼ ଫ୍ରିଜ୍ ଅଛେ, ତାର ସାଇଡ଼୍ରେ ଫିର୍ ମାନେ ପୁରା ଡିଶ୍ ୱାସର, ସବୁ ଫେସିଲିଟି ଅଛେ। ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ପୁରା ଭ୍ୟୁ, ଆଉ ବହୁତ ଭଲ ଲାଗଲା ହେଥିର୍ ଲାଗି। କିଛି କହିବାର୍କେ ଚାହୁଁଛନ୍ ଆପଣ?
ଆମର ଲାଗି କାଣା ଆସିଛି ଦେଖ।
ଖୁସି ହେଇଗଲ ନା?
ଏଇଟା ଆକ୍ଚୁଆଲି ହାଇଦ୍ରାବାଦର ବହୁତ ପପୁଲାର ସୁଇଟ୍ ସପ୍ ଅଛେ, ଆଉ ଆଲମଣ୍ଡ ହାଉସ୍ରୁ କାଜୁ ବର୍ଫି ଅଛି।
କାଜୁ ବର୍ଫି ନା? ତମେ ତ ଖାଇସ ଆଉ। ଯାହା ହଉ, ଯେନର୍ ବି ହଉ, ଇଣ୍ଡିଆରୁ ଆସଲା ସାମାନ ପୁରା ଖୁସି ଲାଗ୍ସି। ପୁରା ଇଣ୍ଡିଆନ, ଆମର ଇଣ୍ଡିଆନ ଫୁଡ ହେଲା ସବକନୁ ବଢ଼ିଆ। ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ଭାରତ।
ଜୟ ଭାରତ।
ଯେନ ରହିଲେ ବି ଭାରତୀୟ ଆମେ, ନି କେଁ? ଆଉ ଯାଉଁ ଏନ୍ତା ହେଲେ ଏବେ ଘରକେ ଟିକେ ଯାଉଁ। ବାଟେ କେନ୍କେ ଯିବାର ଅଛି କି ଏବେ? ଯିବାର ନାଇଁ ନା, ସିଧା ଘରକେ ଯାଉଁ ଏନ୍ତା ହେଲେ ଘରକେ, ତାପରେ ମୁଇଁ ଆପଣଙ୍କର ସାଙ୍ଗେ କଥା ହଉଛେ। ଘର ଯିମୁ ବୋଲୁଥିଲୁ, ଆଉ ଟିକେ ଏତେ ଜଲ୍ଦି କାହିଁ ଘରକେ ଯିବେ? ବାହାରିଛନ୍ ଥରେ ଘରୁ, ୱିଣ୍ଟରରେ ବାହାରିଲେ ଥରେ ମାନେ ଯାହେଲେ ବି ଟିକେ ଲାଗ୍ସି କି ବାହାରେ ହିଁ ଥିତୁ ବୋଲି, ଘରକେ ଯିବାର ଇଚ୍ଛା ନାଇଁ ଲାଗେ। ଆଉ ଘରେ ଥିଲେ ଯେ ଘରେ ରହିଲା ଭଳିଆ ଖାଲି ଇଚ୍ଛା ହଉଥିସି ନ। ତ ଯାଉଁ, ଏବେ ଆସିଛୁଁ ଗୋଟେ ବହୁତ ବଢ଼ିଆ ଜାଗା, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଝଟକା ମାରସି ଶୀତ ମାସେ କାଁ ହେଲା ଯେ। ମିଷ୍ଟର ବେହେରା କାଣା କରୁଛନ୍ ଦେଖ। ଆମେ ଆସିଛେ ଲେକ୍। ଓହୋ, କି ଷ୍ଟାଇଲ ମ! ର ପଛାଡୁ ଟିକେ ଦେଖଉଛେ ତମ ଷ୍ଟାଇଲ। ମାନେ ପୁରା ଷ୍ଟାଇଲରେ ନି ହେ? ବାପରେ, ଲାଗୁଛ ପୁରା ହିରୋ ଭଳିଆ ଆଜି।
ହିରୋ ତ ହିରୋ ଭଳିଆ ହିଁ ଲାଗବା।
ମାନେ ତମକୁ ଏକା ଥଣ୍ଡା ନି ଲାଗବାର କେଁ ବୋଲଛେ?
ଏଇଟା ଅଛି ନା? 9-10 ଡିଗ୍ରୀରେ କାଣା?
ମତେ ବହୁତ ଥଣ୍ଡା ଲାଗୁଛେ। କେନ୍ତା ମସ୍ତ ଲାଗୁଛେ ୟାର। ଏଇଟା ଦେଖୁନ୍, ଲେକ୍ ଏବେ ପାଣି ଜଲ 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 କରୁଛେ। ବହୁତ ବଢ଼ିଆ ଆୱାଜ ଦଉଛେ ନା?
ଆଉ 1 ମନ୍ଥ ପରେ ପୁରା ପୁରା ଫ୍ରୋଜେନ୍।
ଫ୍ରୋଜେନ୍ ହେଇଯାଇଥିବା। ବରଫ।
ବରଫ ହେଇଯିବା, ବରଫ।
ଆଉ କାହିଁ କେନକେ ସ୍କେଟିଂ କରି ଯିବ? ଇନକେ ଗଲେ ତ ସ୍କେଟିଂ କଲେ ବି ଚଲବା।
ହଁ, ଇନ ନାଇଁ କରନ୍, ବାକି ଇନ କରବା କଥା। କରବା କଥା।
ଗେହରା ଅଛେ ନା ଭିତରେ ଥିଲେ। ବହୁତ ଥଣ୍ଡା ଲାଗୁଛେ। ତମେ ପୁରା ହିରୋ ଭଳିଆ ଦିଶୁଛ ଆଜି।
ସବୁଦିନ ଦିଶସି ମତେ।
ପୁରା ମାନେ ଇନକେ ଆସିକି ୟୋଗା କରବ, ପୁରା ବହୁତ ବଢ଼ିଆ ଲାଗ୍ସି। ପୁରା ଆମ ଘର ସାଇଡ୍ରେ ଅଛି। ଆପଣମାନଙ୍କୁ ତ ବହୁତ ଭିଡ଼ିଓରେ ମୋର ମାନେ ଇ ଲେକ୍ ହିଁ ଦିଶୁଥିବା, ନି କେଁ?
ଲେକ୍, ସେଟା ରୋଡ ଅଛେ, ଦେଖ, ସେ ରୋଡ ଅଛେ ସିଧା। ଏଇ ରୋଡରେ ଯିବ, ଯାଉଛନ୍, ଜଷ୍ଟ ରୋଡର ସେ ସାଇଡରେ ଆମର ଘର। ଏ ମାନେ ଏଟା ଆମର ପରା, ଏଟା ଆମର ପଡ଼ା ହେଲା।
ଆମ ପଡ଼ା କେ नहीं है वो।
ଏଟା ଆମର ପଡ଼ା ହେ। ହଁ।
ଏ ଘର ପୁରା ଖାଲି ଅଛି, ଚାଲ ଦେଖିଦେମା, ଆସ।
କେନ୍ ଘର?
ଏ ଘରଟା ମୁଁ ଭାବୁଛି ଘିନବି ବୋଲିକିନା।
ପଇସା ପତ୍ର ଟିକେ।
ପଇସା ପତ୍ର ଟିକେ ଯୁଗାଡ଼ କର୍ମା ସେନ। ଏଇଟା ଆକ୍ଚୁଆଲି ନି କେଁ, ସେ ଜାଗାଟା, ସେ ଘରଟା, ଆମେ ଯେବେନୁ ଆସିଛୁ, ସେବେନୁ ପୁରା ହେ ଘର
ଭୂତିଆ ହବେଲି ହେ।
ଆମେ ଆକ୍ଚୁଆଲି ଯେବେନୁ ଆସିଛୁ, ହେ ଘର ପୁରା ଖାଲି ଅଛେ, ହେଲା।
ଆଉ ତାର ପ୍ରାଇସ୍ ଓ ନା ସେଲ୍ ଲେଖା ହେଇଥିଲା ନା?
କିଏ କିଣିছে ବୋଧେ।
ପୁରା ଦେଖୁନ୍, ପୁରା ଭୂତିଆ ହବେଲି ନିକେ।
ଆମକୁ ଦେ ତାହେଲେ।
ଆକ୍ଚୁଆଲି କାଲି ଗୋଟେ ନ୍ୟୁଜ୍ଟେ ଆସିଥିଲା କି ମାନେ କେତେ ଟଙ୍କାର ସେଟା, $100,000।
ମିଲିୟନ।
$1 million, $1 million ର ଘର ଫ୍ରିରେ ଦେଇଦେବା ଯଦି ଆପଣ ମାନେ ତାକେ ସେ ଘରର ଯଦି ଖାଲି କେୟାର କରିବେ ବେଲେ। ତ କେନ୍ ଜାଗାରେ ଏଇଟା?
ନ୍ୟୁ ଜର୍ସିରେ।
ନ୍ୟୁ ଜର୍ସିରେ ଦେଖା ନା। ତ ନମାଗେ ମୁଇଁ ଯିମି, ସବୁଦିନ କେୟାର କରିବି। ବହୁତ ଭଲ ଲାଗୁଛି ହୋ, ବାକି ଥଣ୍ଡା ଲାଗୁଛି।
ଆମର ଗାଡ଼ି ମସ୍ତ ଅଛି, ଦେଖ, ଭଲ ଅଛି ନା?
ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଇନ ରଖିଦମା ନ। Thank you so much ଏତ୍କି ଟାଇମ୍ ଦେଇକି ଦେଖବାର୍ ଲାଗି। ବହୁତ ଥଣ୍ଡା ନା? ଆଉ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା କାଣା ଲାଗଲା ଜଣାବେ। ବହୁତ ଥଣ୍ଡା ଲାଗଲା ନା, ଘରକେ ଯାଉଛୁ, ନେଲେ ଥଣ୍ଡା ହେଇଯିବା। ଆଉ ନେକ୍ସଟ ଭିଡ଼ିଓରେ କଥା ହେବା। ବହୁତ ଥଣ୍ଡା ଲାଗଲାନ। ହଁ, ମାନେ କଥା ବି କହିନି ହେବାର୍। ଆଉ କାଣା ଗୋଟେ କହୁଥିଲି, କାଣା କହୁଥିଲି? ଆଉ ଏନ୍ତା ସପୋର୍ଟ କରୁଥାନ୍ ସବୁବେଳେ, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍। ମୁଇଁ ଯଦି ହସ୍ମି ଆପଣ ଚାହୁଁଛନ୍ ବେଲେ ମୋତେ ସବୁବେଳେ ସପୋର୍ଟ କରୁନ୍ ଆଉ ଢେର ସାରା କମେଣ୍ଟ କରୁନ୍। ଆଉ କାଣା କହିବ ତମେ?
ସାରା ଭଲ ପାଇବାଟା ଦଉନ୍।
କାଣା ଦେବେ?
ଭଲ ପାଇବାଟା।
ଠିକ୍ ଅଛି ତାହେଲେ, ବାଏ ବାଏ।